ନମସ୍କାର ବନ୍ଧୁ, କେମିତି ଅଛନ୍ତି? ଆଶା କରେ ସମସ୍ତେ ନିଶ୍ଚୟ ଭଲ ଥିବେ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେବା ପାଇଁ ଯାଉଛି ମୟୂ୍ରଭଞ୍ଜିଆ ପାର୍ଟି। ତ ସେଇଟା କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଆମେ ଚାରିଜଣ ଆଜି। ତ ଆଜି ହେଉଛି 29 ଅଗଷ୍ଟ, ଆଜି ମୋର ରାଉରକେଲାରେ ଶେଷ ଦିନ। ତ ଆମେ ଚାରିଜଣ ମୟୂ୍ରଭଞ୍ଜିଆ ଗୋଟେ ପାର୍ଟି କରିବା, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ। କେମିତି ଏମିତି ଫିଙ୍ଗା ଯାଇ?
ଏମିତି କରି ଗୋଟେ ଫିଙ୍ଗ, ସେମିତି ନାହିଁ। ଏମିତି କରି ଲଗେଇମି, ଏମିତି କରି ଲଗେଇମି, ଏମିତି କରି ପକେଇଦେମି, ପଶିଯିବ ପୁରା, ଛଟ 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 ହେଇଯିବ। ଖାନା ବନେଇଲେ ଦେଖିନି କି ଭିଡ଼ିଓ?
ଦେଖିଛି, ଏଡିଟ୍ କରିଥାନୁ।
କ୍ୟାମେରା ବହୁତ ଫାଷ୍ଟ। ସଟର ସ୍ପିଡ କେତେ ଅଛି?
ହଁ। ତ ବର୍ତ୍ତମାନ ତେଲ ଦେଉଛେ। ଏଟା କି ତେଲ? ହଁ।
ସେ ଏଇ ତେଲଟା ପକେଇ ଦିଅ।
କ'ଣ?
ଏଇଟା।
ଏଇଟା ରିଫାଇନ୍ ନା ଟିକେ କମିଗଲା। ଏଇ ବୋଧେ କି ତେଲ। ତେଲ ଗରମ ହେଲା, ଧୂଆଁ ବାହାରିଗଲା। ଏବେ ଦେବା ପିଆଜ। ଲଙ୍କାଟା ପରେ ଦେବା, କଞ୍ଚା ଲଙ୍କାଟା ଏଠି ଦେଇକରି ଆଉ କି ପରେ ଦେବା ସେଇଟା।
ତ ସାଙ୍ଗମାନେ, ଏବେ ପିଆଜ ଭାଜି ହେଇଗଲାଣି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବା ଚାଲନ୍ତୁ। ଏବଂ ଏବେ ଚାଲନ୍ତୁ ଗୁଣ୍ଡ ମସଲା ସବୁ ଗୋଟେ ଗୋଟେ କରିକି ପକାଇବା। ପ୍ରଥମେ ଏଇଟା ହଳଦୀ ଗୁଣ୍ଡ ପକାଇଦେବା। ଏବେ ଏଇଟା ଧନିଆ ଗୁଣ୍ଡ ପକାଇଦେବା। ଏବେ ଏଇଟା ଚିକେନ୍ ମସଲା ପକାଇଦେବା। ଏବେ ଏଇଟା ଜିରା ଗୁଣ୍ଡ ପକାଇଦେବା ଚାଲନ୍ତୁ। ଏବଂ ଏଇଟା ତୀଖା ଝାଲ ମସଲା, ରାଗ ବି ହୁଏ ଏବଂ କଲର୍ ବି ଆସେ। ଚାଲନ୍ତୁ ପକାଇଦେବା ଏଭରେଷ୍ଟର। ସାଙ୍ଗମାନେ, ସବୁ ମସଲା ପଡ଼ିଗଲା। ଏବେ ଏହାକୁ ଭଲ ଭାବରେ ଗୋଳେଇବା, କଷିଲା କଷିଲା ଟାଇପ୍ର ଭଲ ଭାବରେ ମିକ୍ସ କରିଦେବା ଚାଲନ୍ତୁ। ତ ଏବେ ପିଆଜ ମସଲା ଭଜା ଅଲମୋଷ୍ଟ ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ବର୍ତ୍ତମାନ ଟାଇମ୍ ଚାଲନ୍ତୁ ଟମାଟୋକୁ କାଟିକି ପକାଇଦେବା ଏମିତି ଦେଖିପାରୁଥିବେ। ଏବଂ ସେଥି ଉପରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ଶୀଘ୍ର ମେଲ୍ଟ ହେଇଯାଏ। ତ ଚାଲନ୍ତୁ ଲୁଣ ପକାଇକି ଏସବୁକୁ ଗୋଳେଇବା। ତ ଫ୍ରେଣ୍ଡସ୍, ଟିକେ ପାଣି ଦେଲା ପରେ ଦେଖିପାରୁଥିବେ ଆମର ଚିକେନ୍ ମସଲାଟା, ଯେଉଁ ଗ୍ରେଭି ଟାଇପ୍ର ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି ଦେଖନ୍ତୁ। ତ
ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର ମୟୂ୍ରଭଞ୍ଜ ପାର୍ଟିର ଚାଲିଛି। ବର୍ତ୍ତମାନ ଆଳୁ ଦେବା।
ସାଙ୍ଗମାନେ, ବର୍ତ୍ତମାନ ଆଳୁ ତ ମିଶିଗଲା। ତ ବର୍ତ୍ତମାନ ସମୟ ଚାଲନ୍ତୁ ଏସବୁ ଧୁଆ ହେଇଥିବା ଚିକେନକୁ ବର୍ତ୍ତମାନ କଢ଼ାରେ ପକାଇଦେବା।
ଏବଂ ତାପରେ ଏଇଟା ହେଲା ମୟୂ୍ରଭଞ୍ଜ ମଟନ୍ ନୁହଁ, ଏଇଟା ହେଲା ରାଉରକେଲା ଚିକେନ୍। କନାଟା ନାହିଁ।
ତ ସାଙ୍ଗ, ଚାଲନ୍ତୁ ବର୍ତ୍ତମାନ ଏସବୁକୁ ଚିକେନ୍ ପଡ଼ିଲା, ଆଳୁ ପଡ଼ିଲା, ମସଲା ସହିତ ଭଲ ଭାବରେ କଷିବା ପୁରା 10ରୁ 15 ମିନିଟ୍। ମସଲା ସହିତ ଚିକେନ୍ ଆଳୁ ଯେମିତି ପୁରା ମିକ୍ସ ହେଇଯିବ। ତ ଚାଲନ୍ତୁ ମୁଁ କଷେ।
ତ ସାଙ୍ଗମାନେ, କଷି କଷି ଚିକେନରେ ପାଣି ଛାଡ଼ିଗଲା ଟିକେ। ତ ବର୍ତ୍ତମାନ ଚାଲନ୍ତୁ, ସ୍ୱାଦ ଅନୁସାରେ ଯେତିକି ଲୁଣ ଆବଶ୍ୟକତା ସେତିକି ପକାଇଦେବା। ଆଗରୁ ଆମେ ମସଲା ପାଇଁ ଲୁଣ ଦେଇଥିଲେ, ବର୍ତ୍ତମାନ ଆମେ ଚିକେନ୍ ଆଉ ଆଳୁ ପାଇଁ ଲୁଣ ଦେଉଛେ। ତ ସେସବୁକୁ ଭଲ ଭାବରେ ଚାଲନ୍ତୁ, ଲୁଣ ମଧ୍ୟ ପଡ଼ିଗଲା, ମିକ୍ସ କରିଦେବା ଭଲ ଭାବରେ।
ତ ସାଙ୍ଗମାନେ, ଏଇଭଳିଆ ଭାବରେ ଦେଖିପାରୁଥିବେ, ମୟୂରଭଞ୍ଜିଆ, ଚାରି ମୟୂରଭଞ୍ଜିଆଙ୍କର ଆଜି ପାର୍ଟି ଅଛି, ପ୍ରିପାରେସନ୍ ଚାଲିଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଭିଡ଼ିଓ ଦେଖି ସାରିଲା ପରେ ଜଣାଇବେ। ତ ଚାଲନ୍ତୁ, ଆମେ ପ୍ରିପାରେସନ୍ କରୁଥାଉ, ଦେନ୍ ତାପରେ ହେଲା ପରେ ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ ଦେବି। ଆଜି ହେଲା ରାଉରକେଲାର ଶେଷ ଦିନ, ସେଥିପାଇଁ ଚାଲିଛି କିଛି ଗୋଟେ। ଆଉ ମଟନ୍ ଖାଇବା କଥା, କିନ୍ତୁ ଗରିବ ଲୋକ ଆଜ୍ଞା, କ'ଣ କରିବା, ଚିକେନରେ ଚଳେଇ ଦେଉଛୁ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଅଲମୋଷ୍ଟ ଆମର ଚିକେନ୍ କଷା ହାଫ୍ ହେଇଯାଇଛି, ମାନେ 50%, ଆଉ 50% ବାକି ଅଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଦୁଃଖର ବିଷୟ, ଏ ସମୟରେ ଆମର ଗ୍ୟାସ୍ ସରିଗଲା, ଯେଉଁଟାକି ମୋ ଗ୍ୟାସ୍ ଥିଲା। ଯେହେତୁ ମୁଁ ଗ୍ୟାସ୍ ପୁରେଇ ନଥିଲି, ମୋ ଗ୍ୟାସ୍ କମ୍ ଥିଲା, ତ ତେଣୁକି ସରିଗଲା ଅଧା ରୋଷେଇରେ। ଦେଖିପାରୁଥିବେ, ଆଉ ଚୁଲି ଜଳୁନି। ତ ଚାଲନ୍ତୁ, ଏ ଗ୍ୟାସ୍କୁ ସାଇଡ଼୍ କରିଦେବା ଏବଂ ସାଇଡ଼୍ରେ ସୁବ୍ରତ ଭାଇର ଗ୍ୟାସ୍ ଅଛି, ସେଥିରେ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେବା ସବୁ। ତ ଚାଲନ୍ତୁ, ମୋ ଗ୍ୟାସ୍କୁ ସାଇଡ଼୍, ସୁବ୍ରତ ଗ୍ୟାସ୍କୁ ଆଣିକି ଏଥିରେ ରୋଷେଇ ଆରମ୍ଭ କରିବା। ସାଙ୍ଗମାନେ, ଚିକେନକୁ 10ରୁ 15 ମିନିଟ୍ କଷିଲା ପରେ ତ ଚାଲନ୍ତୁ, କଷି ହେଇଗଲା। ତ ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି କିଛି ସମୟ ପାଣି ବାହାରିବା ପାଇଁ ଛାଡ଼ିଦେବା। ତାପରେ ପାଣି ଦେଇକି ପୁଣି ଥରେ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, 5 ମିନିଟ୍ ପରେ ଖୋଲିଲା ବେଳକୁ ଚିକେନରୁ ପାଣି ଛାଡ଼ିଗଲା। ତ ଏମିତି କିଛି ଅଛି, ଦେଖନ୍ତୁ। କେମିତି ଦିଶୁଛି ସାଙ୍ଗମାନେ, କମେଣ୍ଟ କରିବେ। ହେଇନି ଏପର୍ଯ୍ୟନ୍ତ, ଆହୁରି 10ରୁ 15 ମିନିଟ୍ ଲାଗିପାରେ ମେ ବି। ଆମେ ଧୀରେ ଧୀରେ କରୁଛୁ ନା, ସେଥିପାଇଁ ଟାଇମ୍ ଲାଗୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, କଷା ଚିକେନ୍ 100% ଅଲମୋଷ୍ଟ ରେଡ଼ି ହେଇଗଲା ପୁରା। ତ ଆମକୁ ଦରକାର ଝୋଳ ଚିକେନ୍, ଯେହେତୁ ଆମର ଶୁଖିଲା ଭାତ ଅଛି, ସେଥିପାଇଁ ଚାଲନ୍ତୁ, ପାଣିକୁ ମୁଁ ଏଡ଼୍ କରୁଛି। ପାଣି ଏଡ଼୍ କରିକି କିଛି ଟାଇମ୍ ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଆମର ରେଡ଼ି ହେଇଯିବ ଚିକେନ୍ କରି ଝୋଳ ବାଲା। ତ ସାଙ୍ଗମାନେ, ଚିକେନରେ ପାଣି ପଡ଼ିଗଲା। ତ ଚାଲନ୍ତୁ, ବର୍ତ୍ତମାନ ଘୋଡ଼େଇକି 5-7 ମିନିଟ୍ ରଖିଦେବା, ଯେପର୍ଯ୍ୟନ୍ତ ପାଣିଟା ଟିକେ ଫୁଟିଯିବ ଆଉ ଆମର ଚିକେନ୍ ରେଡ଼ି ହେଇଯିବ। ତ ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚିକେନ୍ କରି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦିଶୁଛି ମୋ ହାତ ତିଆରି ମୟୂରଭଞ୍ଜିଆ ଚିକେନ୍।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ପ୍ରିପାରେସନ୍ ସମ୍ପୂର୍ଣ୍ଣ ହେଇଗଲା ବୋଧେ। ଚାଲନ୍ତୁ ଦେଖିଦେବା ଟିକେ। ଦେଖନ୍ତୁ, ହେଇଗଲାନି। ତ ଚାଲନ୍ତୁ, ଏଇଟା ଗରମ ମସଲା ପକେଇକି ରୋଷେଇ ଶେଷ କରିବା।
ତ ଚାଲନ୍ତୁ, ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା ଏବେ। ତ ଏଇଭଳିଆ ଥିଲା ଆମର ମୟୂ୍ରଭଞ୍ଜିଆ ଚିକେନ୍ ରୋଷେଇ। ଦେଖିପାରିଲେ, ଲାଇକ୍ କରିଦେବେ ଗୋଟେ। ଏବଂ ନେକ୍ସଟ ଅପସନ୍ ଅଛି ଖାଇବା, ଆଉ କିଛି ଅପସନ୍ ନାହିଁ। ତ ଆଉ ଜଣେ ସାଙ୍ଗ ଆସୁଛି, ସେ ବି ଆସିଯାଉ, ଆମ ମୟୂରଭଞ୍ଜର ହିଁ। ତାପରେ ଆମେ କେତେ, 1, 2, 3, 4 ଜଣ। ଏଇଟା ସୁବ୍ରତ, ଆମର ସୁବ୍ରତ ଭାଇ।
We regret power outrage. ତ ଲାଇନ୍ କାଟିବ।
ଆଡ଼ୁ ଉଠେଇଲେ ଲାଇଟ୍ଟା ଫୋକସ୍ ଆସିବ ନାହିଁ ନା।
ଆମ ଲୋକାଲରେ ଖାଲି ଡେଲି ବି ଲାଇନ୍ କାଟୁଛି।
ହଁ।
ଗାଁରେ ହଉ ସେଟା।
ଆରେ, ମଙ୍ଗଳବାର ଆଉ ଶୁକ୍ରବାର ପୁରା ଲାଇନ୍ କାଟୁଛି, ସକାଳ 8ଟାରୁ 3ଟା ଯାଏଁ।
କେତେ ଭାତ ଖାଇବୁ?
ଆଉ ଅଳ୍ପ ଅଳ୍ପ। ହଁ, ସେତିକି ବାସ୍।
ହବ।
ହଁ।
ଆରେ ଆମର ଦୁଇ ଜଣଙ୍କ ଲାଗି ଆହୁରି ଗୋଟେ ଆସିବ।
ବାସ୍।
ଏଇଟା ହେଲା ମେନ୍ ମାଲଟା। ପାର୍ଟି ଚାଲିଛି, ଦେଖିପାରୁଥିବେ, ମୟୂ୍ରଭଞ୍ଜିଆ ପାର୍ଟି। ହଁ, ହେଇଗଲା, ଦେଖିପାରୁଥିବେ ମୟୂ୍ରଭଞ୍ଜିଆ ପାର୍ଟି। ଏବେ ବସିକି ଖାଇବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ବଣ୍ଟା ବଣ୍ଟି ସରିଲା, ଏବେ ଖାଇବା ଆମର ମୟୂ୍ରଭଞ୍ଜିଆ ପାର୍ଟି। ତ ସମସ୍ତେ ଗୋଟେ ଲାଇକ୍ କରିଦେବେ, ଆଉ କି କହିବି, ସବସ୍କ୍ରାଇବ୍ କରିବେ। ଆଉ ଆଜି ରାଉରକେଲାରେ ଲାଷ୍ଟ ଡେ। ସବୁ ଏପଟେ ସବୁ ଟ୍ରଲି ବ୍ୟାଗ୍ ଫ୍ୟାଗ୍, ସବୁ ବ୍ୟାଗ୍, ଗ୍ୟାସ୍ ବ୍ୟାଗ୍, ଇଏ ବ୍ୟାଗ୍, ସବୁ ଲଗେଜ୍ ସବୁ ପୁରା ହେଇଛି। ଆଜି ଲାଷ୍ଟ, ପଳେଇବା। ତ ସାଙ୍ଗମାନେ, ଏସବୁ ପାର୍ଟି ଦେଉଛି ଆମର ଏଇ ଭାଇ ଆଉ ମାଷ୍ଟର ଭାଇ ଆମର।
ମାଷ୍ଟର, ମାଷ୍ଟର।
ତ ତାଙ୍କ ଜରିଆରେ ସବୁ ହେଉଛି।
ଡାଇଲଗ ଫାଇଲଗ ଲେଖ ଗୋଟେ ଦୁଇ ଚାରିଟା, ସାଇରି ଫାଇରି ମାରିବ ସିନା।
ଲୋକ ଆସି ଦୌଡ଼ି ଆସନ୍ତି।
ଲୋକ ଥମ୍ବନେଲରେ ଆସୁନି। ଥମ୍ବନେଲ ଯେମିତି ବନେଇବ ସେଇ ହିସାବରେ।
ସେଇ ଥମ୍ବନେଲଟା।
ନା, ଭିଉ ଯାଉଛି, ଲାଇକ୍ ଟିକେ କମ୍ ଆସୁଛି।
ଥମ୍ବନେଲ ଆସିବ, ଅଡ଼ିଓରେ ଲାଇକ୍ ଆସିବ।
ଭ୍ୟୁଜଟା ବେଶୀ ଯିବା ଦରକାର।
ସୁବ୍ରତ ବାବା ଖାଉଛନ୍ତି, ସାଡ଼େ ଶଙ୍କର, ଆଡ଼େ କି ନାମ ତ ଭୁଲିଗଲି, ରୁଚିକାନ୍ତ, ଆଉ ଆଡ଼େ ମୁଁ।
ଆଉ ଥରେ।
ବାସ୍। ଏଇଠି ମୁଁ ବସିଛି, ଏଇଠି ରୁଚିକାନ୍ତ ନାଇଡୁ, ଆଉ ସେପଟେ ଶଙ୍କର ଆଉ ସୁବ୍ରତ।
ଲଙ୍କା।
ଅଛି।
ତ ଚାଲିଛି ପାର୍ଟି, ଚାଲନ୍ତୁ।
ଦିଅ। ଆଉ ନେବନି? ତୁମେ ନେବନି? ଲଙ୍କା ଦିଅ। ବିଷୟରେ ଲୁଣଟା।
ଏତିକି ନା ବୋତଲ ଫୋଟଲ ଦରକାର ଥିଲା, ବୋତଲ ଫୋଟଲ ଦରକାର ଥିଲା ଏଟା ଯେ।
ଏ ବୋତଲରେ କାମ ନାହିଁ, କାଚ ବୋତଲ ଦରକାର।
କାଚ ବୋତଲ।
ତ ଚାଲନ୍ତୁ ସାଙ୍ଗମାନେ, ଖାଇ ଖାଇ ଭିଡ଼ିଓକୁ ଶେଷ କରୁଛି। ତ ପୁଣି ଥରେ ଦେଖା ହେବ ନୂତନ ଫ୍ରେଶ୍ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।
ହାତଟା ଯୋଉଟା ଥିଲା ନା।
ନାଇଁ ହବ।